आज ही डाउनलोड करें और अपने पसंदीदा शोज का आनंद लें।
ସୌଭାଗ୍ୟ ପୋଷ୍ଟରରେ ଯୋଉ ଘଣ୍ଟା ପିନ୍ଧିଛନ୍ତି, ଇଏ ତ ଠିକ ସେହିପରି ଗୋଟେ ଘଣ୍ଟା। ତା ମାନେ ସେଟା ମୋ ସ୍ୱପ୍ନ ନଥିଲା। ସୌଭାଗ୍ୟ ସତରେ ମୋ ରୁମକୁ ଆସିଥିଲେ। ଠାକୁରେ, ମୁଁ ତ ବାସ୍ ତାଙ୍କୁ ଦୂରରୁ ଦେଖିବାକୁ ଚାହୁଁଥିଲି, ହେଲେ ତମେ ତ ତାଙ୍କୁ ମୋ ରୁମକୁ ପଠେଇଦେଲ। ଠିକ ସମୟରେ ମୋ ଦେହଟା ବି ଖରାପ ହେଇଗଲା, ନହେଲେ ମୁଁ ସୌଭାଗ୍ୟଙ୍କୁ ନିଜ ଆଖିରେ ଭଲସେ ଦେଖିଥାନ୍ତି ଆଉ ତାଙ୍କ ସହିତ ବସି କଥା ବି ହେଇଥାନ୍ତି। ମୋ ହିରୋ ପ୍ରଥମ ଥର ପାଇଁ ମୋ ଘରକୁ ଆସିଥିଲେ, ହେଲେ ମୁଁ ତାଙ୍କୁ କିଛି ଖାଇବାକୁ ବି ଯାଚି ପାରିଲିନି। ହେଲେ ହଠାତ୍ ସୌଭାଗ୍ୟ ଆମ ଘରକୁ କାହିଁକି ଆସିଥିଲେ? ସେ ଖାଲି ପଟ୍ଟଚିତ୍ର ନେବା ପାଇଁ ଆସିଥିଲେ କି? ହଁ, ସେ ସେଇଥିପାଇଁ ହିଁ ଆସିଥିବେ, ନହେଲେ ସିଏ ଆଉ କୋଉ କାରଣ ପାଇଁ ଆସିଥିବେ। ହୁଏତ ମଙ୍ଗଳ ବାବୁଙ୍କ ଠାରୁ ଆମ ଘରର ଠିକଣା ନେଇକି ଆସିଥିବେ। ସୌଭାଗ୍ୟ ଏତେ ରାତିରେ ମୋ ରୁମକୁ ଆସିଥିଲେ ବୋଲି ବୋଉ ଆଉ ଗାଁ ଲୋକ ଜାଣିଲେ ସେମାନେ କଣ କହିବେ? ଏ କଥା ବାହାରକୁ ଆସିବା ମାତ୍ରେ ଆମ ବିଷୟରେ ଲୋକମାନେ ବହୁତ ସାରା ମନଗଢା କଥା କହିବେ। ନା ନା, ମତେ ଏବେ ସାଙ୍ଗେ ସାଙ୍ଗେ ଯାଇ ସୌଭାଗ୍ୟଙ୍କୁ ପଟ୍ଟଚିତ୍ର ସହିତ ଏ ଘଣ୍ଟା ଆଉ ସାଲ ଦେବାକୁ ପଡିବ। ଆଉ ତା ସହିତ ମୁଁ ତାଙ୍କୁ ଏ କଥା ବି ପଚାରିବି, ସେ କଣ ସତରେ ମୋ ରୁମକୁ ଆସିଥିଲେ କି? ମୁଁ ବି ଏତେ କଥା କାହିଁକି ଚିନ୍ତା କରୁଛି? ସୌଭାଗ୍ୟ ଆସିଥିବେ ମାନେ ପଟ୍ଟଚିତ୍ର ନେବା ପାଇଁ ହିଁ ଆସିଥିବେ। ଛାଡ଼, ଏତେ କଥା ଚିନ୍ତା ନ କରି ମୁଁ ଯାଇ ଆଗ ତାଙ୍କୁ ତାଙ୍କ ଜିନିଷ ଦେଇକି ଆସେ। ପଟ୍ଟଚିତ୍ର ତ ମୁଁ ଏଇଠି ରଖିଥିଲି, ହେଲେ ଏଇଟା ଗଲା କୁଆଡେ? ପଟ୍ଟଚିତ୍ର କୁଆଡେ ଗଲା?
ଯେତେ ଖୋଜିବାର ଅଛି ଖୋଜି ଚାଲ, ହେଲେ ତତେ ସେ ପଟ୍ଟଚିତ୍ର କେବେ ବି ମିଳିବନି, କାହିଁକି ନା ସେଇଟା ବି ମୋ ପାଖରେ ଅଛି।
ପଟ୍ଟଚିତ୍ରଟି ତ କୋଉଠି ବି ନାହିଁ।
ମୁଁ ଯେ ଏଇ କଥାଟା ବି ବୋଉକୁ କହିଦିଏ, ସିଏ ଜାଣିଲେ ବହୁତ ଖୁସି ହେଇଯିବ।
କାଲି ରାତିରେ ସୌଭାଗ୍ୟ ମୋ ରୁମକୁ ଆସିଥିଲେ। ସେ ଗଲାବେଳେ ତାଙ୍କ ସାଙ୍ଗରେ ପଟ୍ଟଚିତ୍ର ନେଇକି ଯାଇନାହାନ୍ତି ତ? ନା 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 ନା, ସେ କେବେ ବି ମତେ ନ କହିକି ପଟ୍ଟଚିତ୍ର ନେଇକି ଯିବେନି। ମତେ ସୌଭାଗ୍ୟଙ୍କ ପାଖକୁ ଯିବାକୁ ଅଟକେଇବା ପାଇଁ ବୋଉ ଆଉ ପଟ୍ଟଚିତ୍ରଟି ଲୁଚେଇ ଦିଅନ୍ତି ତ? ମତେ ଯାଇ ବୋଉକୁ ପଚାରିବାକୁ ପଡିବ।